କନ୍ଦାଗଡ଼ର ପଥର ଶିଳ୍ପୀ। ନିର୍ଜୀବ ପଥରରେ ଜୀବନ ଭରି ଦେଉଥିବା ଶିଳ୍ପୀ ଆଜି ଅଲୋଡ଼ା। ଉପଯୁକ୍ତ ବଜାର ଓ ପ୍ରୋତ୍ସାହନ ଅଭାବରୁ ପରିବାର ପ୍ରତିପୋଷଣ ପାଇଁ ଚିନ୍ତାରେ ପଥର ଶିଳ୍ପୀ। କଳାହାଣ୍ଡି ଜିଲ୍ଲା ଆମପାଣି ନିକଟରେ ଥିବା ପଥର ଶିଳ୍ପୀଙ୍କ ଗାଁ ହେଉଛି କନ୍ଦାଗଡ଼। ପଥର କଳା ପାଇଁ ଗାଁର ରହିଛି ସ୍ୱତନ୍ତ୍ର ପରିଚୟ। ଏଠାକାର କାରିଗରଙ୍କ ହାତରେ କଥା କହେ ପଥର ମୂର୍ତ୍ତି। ଗ୍ରାହକଙ୍କ ଚାହିଦା ମୁତାବକ କଳା ମୁଗୁନି ପଥରରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଗଢ଼ନ୍ତି କାରିଗର। ବର୍ତ୍ତମାନ ବ୍ୟବସାୟ ନଥିବାରୁ ଏହି ବୃତ୍ତି ଏବେ ଦିଗହରା ହୋଇପଡ଼ିଛି। ଶିଳ୍ପୀମାନେ ପରିବାର ପ୍ରତିପୋଷଣ ପାଇଁ କିଏ ଦାଦନ ଖଟୁଛନ୍ତି ତ ପୁଣି କିଏ ଦିନମଜୁରିଆ ଭାବେ କାମ କରୁଛନ୍ତି।
ଏଇଟା ଆମର ଦାଦିମାନେ କରୁଥିଲେ ଆଜ୍ଞା। ସେଥିରୁ ଆମେ ଦେଖିଲୁ 1985 ମସିହାରେ ଏଇ କାମ ଆରମ୍ଭ କରିଥିଲେ। ସେଟାକେ ଦେଖିବାର ଆମେ ଏଇ କାମ ଗୋଟେ କେନ୍ତା ମାଧୁର୍ଯ୍ୟ ଲାଗଲା, ତ ସେ କାମକେ ନେଇ ଛାଡ଼ବାର ନାଇଁ। ଧୀରେ ଧୀରେ କାମ କରତେ ଆସିଥିଲୁ। ଧୀରେ ଧୀରେ ଆମର ଗାଁରେ ସୋସାଇଟି ବି ଗଢ଼ି କରି 60-70 ଲୋକ କାମ କରିଥିଲେ। ତାରପରେ ପିଲାମାନେ କେତେ ବି ଟିକେ ସୁଗା ଅନାଟନି ଗଲା ଏଇ ଆମର କରୋନାରୁ। ଏଥିରେ କେତେ କାମ ବନ୍ଦ ହେଇଗଲା। ଏ ପିଲାମାନେ ଛାଡ଼ି ଆଣିଲେ। ଆମେ ଇ କଲାକେ କେନ୍ତା କରି ବଞ୍ଚେଇ କରି ଆନବୁ, ଏଇଟା ଗୋଟେ ଆମର ଇତିହାସ କଲା ବୋଲିକରି ଆମେ ସେ କାମକେ ନେଇ ଛାଡ଼ବା।
କାର୍ତ୍ତିକ ଜୟନ୍ତୀ ଏଇଟା ତ ସବୁ ମୂର୍ତ୍ତି ମାନେ ବନଉଛୁ ନା।
କେନ୍କେ ବିକି ନେସନ୍ ଏଇଟା?
ଏଇଟା ଇନେ ଏକା ବିକୁଛୁ ନା। ଯଦି କେନେ ତ ଆମର ସୁବିଧା ନେଇ ନା ବିକ୍ରି ବିକବା ଲାଗି। ଇନେ କନ୍ଦାଗଡ଼ ନେ ଯିଏ ଆନି ଆସିଲା ତାକେ ଦଉଛୁ।
ତ ଏଇଟା କରି କରି ପରିବାର ଚଲେଇ ପାରୁଛନ୍ କି କେନ୍ତା?
ନାଇଁ ଆଜ୍ଞା, ନାଇଁ ଚଲେଇ ପାରବା। କେତେ କଷ୍ଟରେ ମୂର୍ତ୍ତି ବିକ୍ରି ହଉଛେ।
ତ ସରକାର ତରଫରୁ କାଣା ସହାୟତା ମିଳୁଛି କି ନାଇଁ?
ସରକାର ତରଫରୁ ଏ ଭତ୍ତା ମିଳୁଛି 3 ମାସ ହେଲା। ଆଉ ତ ସରକାରରୁ କିଛି ଘର ଖଣ୍ଡେ ଟଙ୍କା ଦେବି ବୋଲିକରି କହିଥିଲା, 5 ବର୍ଷ ହେଇଗଲା। ସବୁ ଜିନିଷ କାଗଜପତ୍ର ସବୁ ଦେଇଛୁ, କିଛି ବି ଆମକେ ଘର ଖଣ୍ଡେ ବି ନାଇଁ ମିଳିଲା।
ପିଢ଼ି ପରେ ପିଢ଼ି ଏହି ପଥର ଶିଳ୍ପର କାମ କରୁଛନ୍ତି କଳାକାର। କାଳକ୍ରମେ ଯୁବପିଢ଼ି ମଧ୍ୟ ଏହି କଳାକୁ ଆପଣାଇ ବେଶ୍ ପ୍ରସିଦ୍ଧି ଲାଭ କରିଥିଲେ। କିନ୍ତୁ ଏବେ ପଥର କାମ କରିବା ପାଇଁ ଘର କିମ୍ବା ବିକ୍ରି ପାଇଁ ବଜାର ନଥିବାରୁ ଏହି ବେଉସା ହରାଇଲେଣି କାରିଗର। ପୂର୍ବରୁ ଗାଁର ବହୁ କାରିଗର ଜୀବନ ଜୀବିକା ପାଇଁ ଏହି କାମ କରୁଥିଲେ। ଏବେ କିଛି ହାତ ଗଣତି କାରିଗର ଅନ୍ୟ କୌଣସି କାମଧନ୍ଦା ନଥିବାରୁ ମୂର୍ତ୍ତି କାମରେ ଲାଗିଛନ୍ତି।
ଆଜ୍ଞା, ଯେନ୍ଟା ଅର୍ଡ଼ର ମିଳିଲେ ସେଟା କରସୁଁ। ଯଦି ଇନେ କିଛି ମାର୍କେଟ ପାଖେ ଥିତା ବେଲେ ଗୋଟେ ବିକ୍ରି ବଟା ହେତା। ଇନେ ବସିକରି କାମ କରବାର୍ ଲାଗି ଜାଗା ନେଇନା। ବର୍ଷା ଦିନେ ବହୁତ ଅସୁବିଧା ହଉଛେ।
ପରିବାର କେନ୍ତା ଚଲଉଛ?
ପରିବାର ବୋଲେ ଏମିତି ଚାଷ କାମ, କାଠ କାମ, ମୂର୍ତ୍ତି କାମ କରି କରି ଏମିତି ଚଲି ଆସୁଛୁ। ଆରେ ଦିନକେ 200-300 ଏମିତି ରୋଜଗାର କରିକିରି।
କାଣା ସୁବିଧା ହେଲେ ଭଲ ହେବ ବୋଲୁଛ?
କାଣା ସୁବିଧା ହେଲେ ଆଜ୍ଞା, କାରିଗର ହିସାବରେ ଗୋଟେ ଗୋଟେ କିଛି ହେଲେ ପୁଣି ଗୋଟେ ଗୋଟେ ଘର, ଗୋଟେ ଗୋଟେ ବଗରା ମିଳିଲେ ଗୋଟେ ବସିକରି ଗୋଟେ କାମ କରି ହେତା କି କେନ୍ ମାର୍କେଟ ଉପରେ ଗୋଟେ ଦୋକାନ ବାଡ଼ି ଗୋଟେ ହେତା ବେଲେ ଯାଇକରି ଆମେ ବିକ୍ରି ପାରତୁ।
କୋକସରାରୁ ଶରତ ରାଉତଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.